ଆକ୍ସନ ମୋଡରେ କେନ୍ଦ୍ରାପଡ଼ା ଜିଲ୍ଲା ଖଣି ଅଧିକାରୀ ରଞ୍ଜିତ ବେହେରା। କେନ୍ଦ୍ରାପଡ଼ାରେ ବେଆଇନ ବାଲି ମାଫିଆଙ୍କ ରାଜୁତି ଉପରେ ଲାଗିବ କି ରୋକ? ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରେ ବର୍ଷ ବର୍ଷ ଧରି ବେଆଇନ ବାଲି ଖାଦନ ଚଳାଇ ରାଜସ୍ୱ ଲୁଟ୍ ଘଟଣାରେ ଘଟିବ କି ପୁନଚ୍ଛେଦ? କାହାକୁ ନାହିଁ ଡର କି ଭୟ? ବେଆଇନ ବାଲି ଉଠାଣ ଅଭିଯୋଗ ଆସିଲେ ତୁରନ୍ତ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଖଣି ଅଧିକାରୀ ରଞ୍ଜିତ କୁମାର ବେହେରାଙ୍କ ବୟାନ ସାରା ଜିଲ୍ଲାର ବାଲି ମାଫିଆଙ୍କ ନିଦ ହଜାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିବା ସମସ୍ତ ଛୋଟ ବଡ଼ ବେଆଇନ ବାଲି ଖାଦନ ଉପରେ ରାତି ଅଧିଆ ଅତର୍କିତ ଭାବେ ଚଢ଼ାଉ ହେବା ସହ ଜବରଦସ୍ତ ରାଜସ୍ୱ ଆଦାୟ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା।
ବର୍ତ୍ତମାନ ସୁଦ୍ଧା ସେ ବସପୁର ଘାଟ ସସ୍ପେଣ୍ଡ ଅବସ୍ଥାରେ ଅଛି। ସସ୍ପେଣ୍ଡ କରାଯାଇଛି ଯେହେତୁ ତାଙ୍କର ବକେୟା ଡ୍ୟୁଜ୍, ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ବାକି ରହିଛି, ପାଖାପାଖି 59 ଲାକ୍ସ ବାକି ରହିଛି। ତେଣୁକରି ସେଇଟା ସସ୍ପେଣ୍ଡ କରାଯାଇଛି। ଆଉ ସସ୍ପେଣ୍ଡ ସମୟରେ କୌଣସି କାର୍ଯ୍ୟ ହେବା କଥା ନୁହେଁ। ଆମେ ଯେତେବେଳେ ଏନଫୋର୍ସମେଣ୍ଟ କରିଥିଲୁ 30 ଅକ୍ଟୋବର 2024ରେ, 30 ଅକ୍ଟୋବର 2030, 30 ଅକ୍ଟୋବରରେ ଆମେ ଦେଖିବାକୁ ପାଇଲୁ ରାତିରେ ଯେ ଗୋଟେ ମେସିନ୍, ଗୋଟେ ମାନେ ଆମର ମେସିନ୍ ହେଉଛି ସାନି SY 210C9 hydraulic excavator, ବାଲି ଇଲିଗାଲି ଏକ୍ସଟ୍ରାକ୍ସନ୍ କରୁଛି। ତାପରେ ଆମେ ପୋଲିସ, ଆମର ସ୍ପେଶାଲ ସ୍କ୍ୱାଡ଼ ପୋଲିସ, SP ଅଫିସଙ୍କର ବଳରେ ତାଙ୍କର ଏବଂ ଆଇଆଇସିଙ୍କର ଉପସ୍ଥିତିରେ ତାକୁ ମାନେ ସିଜ୍ କରିକି ଡିଟେନ୍ ରଖାଯାଇଛି ସଦର ଥାନାରେ। ଆଉ ତାଙ୍କୁ ବି ଆମେ, ଲେସିକୁ ବି ଆମେ ତା ବାବଦରେ ଏକ୍ସପ୍ଲାନେସନ୍ ମାଗିଛୁ, ମାନେ ସେ ସକୋଜ ମାଗିଛୁ ଯେ ସେ କାହିଁକି ମେସିନ୍ ଚଲେଇଥିଲେ। ଆଜ୍ଞା, ଲିଜ୍ ହେଉଛି ଯୋଗେନ୍ଦ୍ର ବେହେରାଙ୍କ ନାଁରେ ଥିଲା। ସେ ଟୋଟାଲି ସମ୍ପୂର୍ଣ୍ଣ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ମାନେ ପୁରା ଡ୍ୟୁଜ୍ ନ ଦେବାରୁ ସସ୍ପେଣ୍ଡ କରାଯାଇଛି। ଏତିକି ପେନାଲ୍ଟି, ମାନେ ଯେଉଁ 59 ଲାକ୍ସ ତାଙ୍କୁ ଡ୍ୟୁଜ୍ ରଖାଯାଇଛି, ସେଥିପାଇଁ ବୋଧେ ତାଙ୍କର ମାନେ ଆକ୍ରୋଶମୂଳକ ଏସବୁ ଅଛି। ଏବଂ ସମସ୍ତଙ୍କୁ ଆମେ ଡିମାଣ୍ଡ ଦେବୁ କାହାର କେତେ ବକେୟା ବାକି ଅଛି, ଆଉ ରେଗୁଲାରାଇଜ୍ କରିକି ଅନଲାଇନ୍ ସିଷ୍ଟମରେ ମାନେ ତାର ଟିପି ବି ଜେନେରେଟ୍ କରିବୁ। ପୁରା ଚେଷ୍ଟା କରୁଛୁ ଆମେ ସବୁ।
ସେପଟେ ଗତ ଅକ୍ଟୋବର 30 ତାରିଖରେ ବସପୁର ବାଲିଘାଟ ଉପରେ ବେଆଇନ ବାଲି ଉଠାଣ ନେଇ ମେସିନ୍ ସିଜ୍ କରାଯିବା ସହ 59 ଲକ୍ଷ ଟଙ୍କାର ବକେୟା ଅର୍ଥ ପୈଠ ସର୍ତ୍ତାବଳୀ ରଖିଛନ୍ତି ଜିଲ୍ଲା ଖଣି ଅଧିକାରୀ। ଏହି ଘଟଣାକୁ କେନ୍ଦ୍ର କରି ଏପଟେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଶିବିରରେ ମଧ୍ୟ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି।
ତାପର ବିଷୟ, ଦୀର୍ଘ 2 ବର୍ଷ ହେବ ଆମର ବସପୁର ବାଲି ସୋର୍ସକୁ ଆମକୁ ଯୋଗେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ। ଆମେ ଠିକ୍ ଢଙ୍ଗରେ ତାକୁ ପରିଚାଳନା କରି ସରକାରଙ୍କର ଯେଉଁ ମାନେ ରୟାଲ୍ଟି ଯାହା ରହିଛି, ସମ୍ପୂର୍ଣ୍ଣ ଆମେ ଡିପୋଜିଟ୍ ମଧ୍ୟ କରିଛୁ। 2 ବର୍ଷ ହେଲାଣି ଶାନ୍ତି ଶୃଙ୍ଖଳାରେ ଆମେ ଚଲେଇ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଏ ଯେଉଁ ଖଣି ଅଧିକାରୀ ଆସିଛନ୍ତି, ସେ ଅନ୍ୟ ଜଣଙ୍କର ଏକ କାଗଜକୁ ଆଣି ଦେଖାଇ କହୁଛନ୍ତି ଯେ ସେ ପାୱାର ଅଫ୍ ଆଟର୍ଣ୍ଣି ସେ ଅନ୍ୟ ଜଣ ପାଇଛନ୍ତି। ତ ଅଭିଯୋଗ କଲା ପରେ ଯଦି ଗୋଟିଏ ପାୱାର ଅଫ୍ ଆଟର୍ଣ୍ଣି କ୍ୟାନସେଲ୍ ନ ହୋଇଛି, ଆଉ ଗୋଟିଏ ପାୱାର ଅଫ୍ ଆଟର୍ଣ୍ଣି କେମିତି ଆକ୍ସେପ୍ଟେବୁଲ୍ ହେଲା କି ସେମାନେ ଖଣି ଅଧିକାରୀଙ୍କର କ'ଣ ପରମିସନ୍ ନେଇଛନ୍ତି? ଆଉ ଏହାର ପ୍ରପର ଗୋଟେ ଭେରିଫାଏ କରିବା ଦରକାର ଏବଂ ତା'ର ଡକୁମେଣ୍ଟକୁ ଭେରିଫାଏ କରି ତର୍ଜମା କରାଯିବା ଆବଶ୍ୟକ ରହିଛି। କିନ୍ତୁ ସେସବୁ ନ କରି ଦୀର୍ଘ ଆଜିକୁ 2 ଦିନ ପୂର୍ବରୁ ମାନେ ଯେଉଁଠି ମାନେ ଆମ ଘାଟରୁ 50 ମିଟର ଦୂରରେ ଆମ ମେସିନ୍ଟି ଥୁଆ ହେଇଥିଲା, ଇଣ୍ଟେନ୍ସନାଲି ରାତି 12ଟାରେ ଯାଇ ସେ ମେସିନ୍ଟିକୁ ଆଣି ସଦର ଥାନାରେ ହ୍ୟାଣ୍ଡ ଓଭର କରିଛନ୍ତି। ମେସିନ୍ ଚାଲୁନଥିଲା ନା ବାଲି ସୋର୍ସରେ ନଥିଲା। ଏହା ଦେଖିବାକୁ ମିଳୁଛି ସେ ଗୋଟେ ଇଲିଗାଲ କରିଛନ୍ତି।
ଅଭିଯୋଗ ଆଧାରରେ ଜିଲ୍ଲାପାଳ ଘଟଣାର ତଦନ୍ତ କରାଯିବ ବୋଲି କହିଥିଲେ।
ଯାହା କରିବେ ତା ପାଇଁ Standard Operating Procedure Steel and Mines ଡିପାର୍ଟମେଣ୍ଟରୁ ନିର୍ଦ୍ଦିଷ୍ଟ ଭାବେ ଆସିଛି। ତେଣୁ ସିଏ ସେଇ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ, ଆମ ଜିଲ୍ଲାରେ ବି ମାଇନିଂ ଅଫିସର ଯିଏ ପୋଷ୍ଟିଂ ହେଇଛି, ସେ କାମ କରୁଛନ୍ତି। ଆଉ ସିଏ ଯଦି ସେମିତି କିଛି କରିବା ପାଇଁ ମାନେ କରୁନଥିବେ, କିନ୍ତୁ ଯଦି ଆପଣ ଏମିତି କଥା ଉଠାଉଛନ୍ତି, ସେଟା ତ ତାଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଡାଇରେକ୍ଟର ମାଇନ୍ ମିନେରାଲ ଅଛନ୍ତି, ଆମେ ସବୁ ଅଛୁ, ତାଙ୍କର ସେ ଅଛନ୍ତି। ଦେଖିବା ଆମେ ସେଠି କ'ଣ ହେଇଥିବ ଆମେ ଦେଖିବୁ।
ଅନ୍ୟପକ୍ଷରେ ଖାଲି ଦେଖିବାର ବାକି, ଖଣି ଅଧିକାରୀଙ୍କ ଦ୍ୱାରା ମାଫିଆଙ୍କ ବିରୋଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲା ଦୁର୍ନୀତିମୁକ୍ତ ହେବ ନା ରାଜନୈତିକ ଚାପରେ କିଛି କୁଜି ନେତାଙ୍କ ଦ୍ୱାରା ଚାପଗ୍ରସ୍ତ ହୋଇ କେନ୍ଦ୍ରାପଡ଼ା ପୁଣି ଚାପି ହୋଇଯିବ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ସହ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।